ସ୍ୱପ୍ନ ଫାଉଣ୍ଡେସନ ଓ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ଓ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଚାଉଳିଆଗଞ୍ଜସ୍ଥିତ ଶ୍ରୀକ୍ଷେତ୍ର ମଣ୍ଡପଠାରେ ସଭାପତି ସୁଧାଂଶୁ ପାତ୍ର ଏବଂ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ବହୁତ ଲୋକଙ୍କୁ ଉତ୍ସାହିତ ହେବାର ଦେଖିବାକୁ ମିଳିଥିଲା। ବହୁ ରକ୍ତଦାତା ଶିବିରରେ ପହଞ୍ଚି ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରଟିରେ 312 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଭିନ୍ନ ସମୟରେ ସେବାମୂଳକ କାର୍ଯ୍ୟକ୍ରମ ସହ ଗ୍ରୀଷ୍ମ ଦିନେ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତ ଭଣ୍ଡାରକୁ ସମୃଦ୍ଧ କରିବା ନିମନ୍ତେ ସ୍ୱପ୍ନ ଫାଉଣ୍ଡେସନ ପ୍ରତିଥର ଏହିଭଳି ପ୍ରୟାସ ଜାରି ରଖିଛି।
ସ୍ୱପ୍ନ ଫାଉଣ୍ଡେସନକୁ ବହୁତ କୃତଜ୍ଞତା ଜଣାଇବି। ସେମାନେ ଗୋଟେ mega blood donation camp organise କରିଛନ୍ତି ଏଠି ଆଉ 300 ପାଖାପାଖି ୟୁନିଟ୍ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି। ତେଣୁ ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ଯେଉଁମାନେ ଭଲେଣ୍ଟିୟର ଆଜି ବ୍ଲଡ୍ ଡୋନେସନ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ ଯେତିକି ଆମର ଚାହିଦା ରହିଛି, ତାଠୁ 60-70% ହିଁ ଆମେ ଯୋଗାଇ ଦେଇପାରୁଛେ। ତେଣୁ ଆଉ ଟିକେ ଅଧିକ ସଚେତନତା ଦରକାର। ତେଣୁ ଏଇଭଳିଆ କ୍ୟାମ୍ପ ଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣ ଆହୁରି ମୋଟିଭେଟ୍ ହେବେ ଏବଂ ସମସ୍ତେ ଆମେ ମିଶିଲେ ଏଇ ଯେଉଁ ସର୍ଟଫଲ୍ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ କମାଇ ଦେଇପାରିବା।
ଯାହାଦ୍ୱାରା ବହୁତ ରୋଗୀ ଓ ଥାଲାସିମିଆ ରୋଗରେ ପୀଡ଼ିତ କୁନି କୁନି ପିଲାମାନଙ୍କ ଜୀବନ ରକ୍ଷା ମଧ୍ୟ ହୋଇପାରୁଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବା ସହ ରକ୍ତଦାତାଙ୍କୁ ଉତ୍ସାହିତ ନିମନ୍ତେ ବହୁ ପଦକ୍ଷେପ ନିଆଯିବ ବୋଲି ମତ ଦେଇଥିଲେ ସ୍ୱପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର।
ସେତିକି ପିଲାମାନଙ୍କର ଡେଡିକେସନ୍ ରହିଛି ବୋଲି କିଛି କାର୍ଯ୍ୟକ୍ରମ କରିପାରୁଛୁ। ଆଜି ଆମେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିଛୁ। ଥାଲାସେମିଆ ଏବଂ କର୍କଟ ରୋଗର ଯେଉଁମାନେ ପୀଡ଼ିତ ଅଛନ୍ତି, ରକ୍ତଦାତା ନିରନ୍ତର ଗୋଟେ ସପ୍ତାହର ପରିଶ୍ରମ, ସମସ୍ତଙ୍କର ଡେଡିକେସନ୍, ପାଖାପାଖି ଆଜି 230ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ଆଉ ଚେଷ୍ଟା ଜାରି ରଖିଛନ୍ତି କେମିତି ଅଧିକରୁ ଅଧିକ ରକ୍ତଦାତା ସାମିଲ ହେବେ।
କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।